ଉତ୍ତରପ୍ରଦେଶ ମୈନପୁରୀ ଜିଲ୍ଲାର ଜଣେ ମହିଳାଙ୍କ ସାଧୁତା ସମ୍ପର୍କରେ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ନିକଟରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 10 କୋଟି ଟଙ୍କା ଭୁଲରେ କ୍ରେଡିଟ୍ ହୋଇଯାଇଥିଲା। କିନ୍ତୁ ମହିଳା ସେଥିରୁ ଟଙ୍କାଟିଏ ବି ନେଇନଥିଲେ। ଓଲଟା ଟଙ୍କା ତାଙ୍କର ହୋଇନଥିବା କହି ତାକୁ ଫେରାଇବାକୁ ସେ ବ୍ୟାଙ୍କର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ମୈନପୁରୀ ଜିଲ୍ଲା ଦେବଗଞ୍ଜ ଗାଁର ପାର୍ସଭାନ ବହେଲିଆଙ୍କ ପରିବାର ଚାଷ କରି ଚଳନ୍ତି। ଗତ ଗୁରୁବାର ପାର୍ସଭାନଙ୍କ ପତ୍ନୀ ରୀତା ସ୍ଥାନୀୟ ଏକ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଇଥିଲେ, କିନ୍ତୁ ସେତେବେଳକୁ ବ୍ୟାଙ୍କ ବନ୍ଦ ହୋଇସାରିଥିଲା। ଏହାପରେ ସେ ନିକଟରେ ଥିବା ଏକ ଏଟିଏମ୍କୁ ଯାଇଥିଲେ। ସେଠାରେ ଟଙ୍କା ଉଠାଣ ପୂର୍ବରୁ ବାଲାନ୍ସ ଚେକ୍ କରିଥିଲେ। ଏହି ସମୟରେ ସ୍କ୍ରିନିଂରେ ବାଲାନ୍ସ ଆକାରରେ ଯେତିକି ଅର୍ଥ ଦେଖାଇଥିଲା, ତାକୁ ଦେଖି ତାଙ୍କର ହୋସ୍ ଉଡ଼ି ଯାଇଥିଲା। ତାଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟକୁ 9,99,49,588 ଟଙ୍କା ଆସିଥିଲା। ତେବେ ଆକାଉଣ୍ଟରେ ଏତେ ଟଙ୍କା ଦେଖି ତାଙ୍କୁ ହଠାତ୍ ବିଶ୍ୱାସ ଆସିନଥିଲା। ତେଣୁ ସେ ଅନ୍ୟ ଏକ ଏଟିଏମ୍ରେ ବାଲାନ୍ସ ଚେକ୍ କରିଥିଲେ। ସେଠାରେ ବି ସମାନ ବାଲାନ୍ସ ଦେଖାଇଥିଲା। ତେବେ ଏହା ପରଦିନ ସ୍ୱାମୀଙ୍କ ସହ ଘଟଣା ସମ୍ପର୍କରେ ବୁଝିବାକୁ ବ୍ୟାଙ୍କ ଯାଇଥିଲେ। ସେଦିନ ମଧ୍ୟ ବ୍ୟାଙ୍କ ବନ୍ଦ ଥିଲା। ଏହାପରେ ସେ ବ୍ୟାଙ୍କ ମ୍ୟାନେଜର ରିଷିକାନ୍ତ ପାଣ୍ଡେଙ୍କ ସହ ଯୋଗାଯୋଗ କରିଥିଲେ। ଏଭଳି ଘଟଣା ବୈଷୟିକ ତ୍ରୁଟି କାରଣ ହୋଇଥାଇପାରେ ବୋଲି ବ୍ୟାଙ୍କ ମ୍ୟାନେଜର କହିଥିଲେ। ଏହି ଘଟଣାକୁ ନେଇ ସେପଟେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ରୀତା। Bureau report, Dinalipi live.